କଟକ ଜିଲ୍ଲାର ଅଗ୍ରଣୀତମ ଗଣମାଧ୍ୟମ ସଂଗଠନ ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ ସାମ୍ବାଦିକ ସଂଘର ବାର୍ଷିକ ବୈଠକ ସହିତ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର ପୂର୍ବତନ ସଭାପତି ସତ୍ୟବ୍ରତ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସର୍ବସମ୍ମତି କ୍ରମେ ସଭାପତି ଭାବେ ନରେଶ କୁମାର ସାହୁ ଓ ସାଧାରଣ ସମ୍ପାଦକ ଭାବେ ମାନସ କୁମାର ପରିଡ଼ା ମନୋନୀତ ହୋଇଥିଲେ। ସେହିପରି କାର୍ଯ୍ୟକାରୀ ସଭାପତି ଭାବେ ସତ୍ୟବ୍ରତ ଦାସ, ଉପସଭାପତି ପ୍ରୀତିରଞ୍ଜନ ବେହେରା, ଶିବବ୍ରତ ଦାସ, ସୁରେନ୍ଦ୍ର ସାହୁ, ନାରାୟଣ ଜେନା ଚୟନ ହୋଇଥିଲେ। ସମ୍ପାଦକ ସଞ୍ଜୀବ ତିୱାରୀ, ସହ ସମ୍ପାଦକ ନବୀନ ରାଓ ଓ ରାଜେଶ ନାୟକ, କୋଷାଧ୍ୟକ୍ଷ ଦୀପକ ବେଉରା, ସଂଗଠନ ସମ୍ପାଦକ କୁନା ନାୟକ ନିର୍ବାଚିତ ହୋଇଥିବା ବେଳେ କାର୍ଯ୍ୟକାରୀ ସଦସ୍ୟ ଭାବେ ପରୀକ୍ଷିତ ଲେଙ୍କା, ବିଶ୍ୱଜିତ ବିଶ୍ୱାଳ, ପ୍ରଭାତ କୁମାର, ତ୍ରିଲୋଚନ ବେହେରାଙ୍କୁ ମନୋନୀତ କରାଯାଇଥିଲା। ଏହା ସହ ସମାଜସେବୀ ଦିଲୀପ କୁମାର ସୁବ୍ରତ କୁମାର ସାମଲ, କାଳନ୍ଦୀ ପ୍ରସାଦ ସାହୁଙ୍କ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ପରେ ସେପ୍ଟେମ୍ବର 27 ତାରିଖରେ ସଂଘର ଅଷ୍ଟମ ବାର୍ଷିକ ଉତ୍ସବ କଲମ 2023ର ଆୟୋଜିତ କରାଯିବା ପାଇଁ ବୈଠକରେ ଉପସ୍ଥିତ ସମସ୍ତ କର୍ମକର୍ତ୍ତାମାନେ ସ୍ଥିର କରିଥିଲେ।
ମୁଁ ମାନସ କୁମାର ପରିଡ଼ା, ସାଧାରଣ ସମ୍ପାଦକ, ଆଞ୍ଚଳିକ ଟାଙ୍ଗୀ ଚୌଦ୍ୱାର ସାମ୍ବାଦିକ ସଂଘ।
କଣ
ଆଜି ମିଟିଂରେ ସର୍ବସମ୍ମତିକ୍ରମେ ଏ ଜିନିଷ ହେଲା ଯେ ଆମର ଯିଏ ପୂର୍ବତନ ସଭାପତି ଥିଲେ ସତ୍ୟବ୍ରତ ଦାସ, ତାଙ୍କର ଗୁରୁ ଦାୟିତ୍ୱରେ ଗୋଟେ ମିଟିଂ ଆମର ହେଇଥିଲା। ଏଠି ଆଜି ଆମର ନୂତନ ସଭାପତି ଆଉ ଉପସଭାପତି ଚୟନ କରାଗଲା। ଏଥିରୁ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି ଯେ ମୁଁ କେମିତି ସାମ୍ବାଦିକ ସଂଘର ଆଗକୁ ଭଲରେ କାମ କରିପାରିବ କି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ପାରିବ, ମୋତେ ଗୋଟେ ଦାୟିତ୍ୱ ଦିଆଯାଇଛି। ମୁଁ ଚିନ୍ତା କରୁଛି ସବୁ ସଂଘ ଇଏରେ ଭଲ ମନ୍ଦରେ, ଅସୁବିଧା ସୁବିଧାରେ, ସାମାଜିକ କାର୍ଯ୍ୟକଳାପରେ ଆମେ ଯାଇକି ନିଶ୍ଚୟ ପହଞ୍ଚିବୁ।
ନରେଶ କୁମାର ସାହୁ, ସଭାପତି, ଆଞ୍ଚଳିକ ସାମ୍ବାଦିକ ସଂଘ। ପ୍ରଥମେ ଧନ୍ୟବାଦ ଦେବି ଆଞ୍ଚଳିକ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ, ଯାହାକୁ ମୋତେ ନିର୍ବାଚିତ କରିଥିବା ସଭାପତି ଭାବେ। ତେଣୁ ତାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ସଭାପତି ହେଇଥିବାରୁ ଆଞ୍ଚଳିକ ସାମ୍ବାଦିକ ସଂଘର, ଆଗକୁ ସାମ୍ବାଦିକ ଲାଗି ଯାହା ଯେଉଁ ପ୍ରକାର ଆମକୁ ଲଢ଼େଇ କରିବାର ଅଛି ସାମ୍ବାଦିକଙ୍କ ସୁବିଧା ଲାଗି, ସେ ପ୍ରକାର ଲଢ଼େଇରେ ଆମେ ଜାରି ରହିବୁ।
ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।